ଏଇ ଅମ୍ଳ କ୍ଷାର ଲବଣର ଆଉ ଏକ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ତୁମେ ମନେ ପକାଅ, ଆମେ ୟା ପୂର୍ବ କ୍ଲାସ୍ରେ ଆମେ କିଛି ସୂଚକ ବିଷୟରେ ପଢ଼ିଥିଲେ। କ'ଣ ସୂଚକ? କ'ଣ ସୂଚକ ହେଉଛି? ଏମିତି କିଛି ପଦାର୍ଥ ଯିଏ ଅମ୍ଳ କ୍ଷାରର ସଂସ୍ପର୍ଶରେ ଆସିଲେ ତାର ରଙ୍ଗ ପରିବର୍ତ୍ତନ ହେଇଥାଏ ଏବଂ ରଙ୍ଗ ଏମିତି ପରିବର୍ତ୍ତନ ହୁଏ, ଅମ୍ଳରେ ଅଲଗା, କ୍ଷାରରେ ଅଲଗା। ହେଲେ ଆମେ ସେଇଥିରୁ ଅମ୍ଳ କ୍ଷାର ଚିହ୍ନିପାରୁ। ଆମେ ଆଗରୁ ଲିଟମସ୍ ସମ୍ପର୍କରେ ପଢ଼ିଛେ। ଆସ ପିଲାମାନେ, ଆମେ ଏବେ ଦେଖିବା ଯେ ଏଇ ହଳଦୀ ରଙ୍ଗକୁ ନେଇକରି ପୂର୍ବ କ୍ଲାସ୍ରେ ଯେମିତି ବିଭିନ୍ନ ଦ୍ରବଣ ଗୁଡ଼ିକୁ ନେଇଥିଲେ, ଏଠି ଦେଖ ଆମେ ବିଭିନ୍ନ ଦ୍ରବଣ ନେଇଛୁ। ଆମେ ଏଗୁଡ଼ିକୁ ଏବେ ପରୀକ୍ଷା କରିକି ଦେଖିବା। ହେଲେ ପରୀକ୍ଷା କେମିତି କରିବା? ଏଠି ଦେଖ, ଆମେ ଗୋଟେ ଧଳା କାଗଜ ନେବା। ଏଠି ଆମେ ହଳଦୀ ଗୋଟେ ବେଲାରେ ଆମେ ନେଇଛୁ, ତାକୁ ପାଣି ଦେଇ ଆମେ ତାକୁ ପେଷ୍ଟ ତିଆରି କରିଛୁ। ଏଇଟା ଗୋଟେ ବ୍ରସ୍। ଆମେ ଏଇଭଳିଆ ଗୋଟେ ବ୍ରସ୍ ନେବା ଏବଂ ଧଳା କାଗଜରେ ହଳଦୀ ପେଷ୍ଟ ଦ୍ୱାରା ଏମିତି ଆମେ ରଙ୍ଗ କରିପାରିବା। ତାକୁ ଆମେ ପୁରା କାଗଜଟି ରଙ୍ଗ ହେଇଗଲା ପରେ ଆମେ ତାକୁ ଛାଇରେ ଶୁଖେଇଦେବା। ଦେଖ, ଆମେ ପୂର୍ବରୁ ଏଟାକୁ ପ୍ରସ୍ତୁତ କରି ରଖିଛୁ। ଏଇଟା ହେଉଛି ସେଇଭଳିଆ ଗୋଟେ ହଳଦୀ ପେଷ୍ଟ କରାହେଇଥିବା ଗୋଟେ ଧଳା କାଗଜ। ଏଇ କାଗଜକୁ ଆମେ ଏବେ ଏଇଭଳିଆ ପତଳା ପତଳା ଷ୍ଟ୍ରିପ୍ କରି କାଟି ଦେଇଛୁ। ହେଲେ ଆମେ ଏଇ ଷ୍ଟ୍ରିପ୍ ଗୁଡ଼ିକୁ ଏବେ ହଳଦୀ ରଙ୍ଗକୁ ଯେତେବେଳେ ଆମେ ତାର ଗୋଟେ ସୂଚକ ଭାବରେ ତାକୁ ବ୍ୟବହାର କରିବା, ଏଇଭଳି ପତଳା ହଳଦୀ ଷ୍ଟ୍ରିପ୍ ଗୁଡ଼ିକୁ ନେଇକି ଆମେ ବିଭିନ୍ନ ଦ୍ରବଣରେ ତାକୁ ବୁଡ଼େଇ ପରୀକ୍ଷା କରିବା ଯେ ହଳଦୀର ରଙ୍ଗ କେଉଁଥିରେ ପରିବର୍ତ୍ତନ ହେଉଛି। ଏବେ ପ୍ରଥମେ ଆମେ ଲେମ୍ବୁ ପାଣି ନେବା। ଲେମ୍ବୁ ପାଣିରେ ଆମେ ଏଇ ହଳଦୀ କାଗଜ ଯେଉଁଟା ଆମେ ଆଗରୁ ତିଆରି କରିଛୁ, ତାକୁ ଆମେ ବୁଡ଼େଇବା। ଏବେ ଦେଖିବା ଆମେ। ଦେଖ ପିଲାମାନେ, କ'ଣ ହେଲା? ରଙ୍ଗ ପରିବର୍ତ୍ତନ ହେଇଛି? ରଙ୍ଗ ପରିବର୍ତ୍ତନ ହେଇନି ମୋଟେ। ହେଲେ ଇଏ ହେଉଛି ପୁଣି ଥରେ ସେଇ ସମାନ ହଳଦୀ ରଙ୍ଗ ହେଇଗଲା। ହେଲେ ତାପରେ ଆମେ ଭିନେଗାର ନେବା। ଭିନେଗାରରେ ଆଉ ଗୋଟେ ଆମେ ହଳଦୀ ବାଲା ଷ୍ଟ୍ରିପ୍ ବୁଡ଼େଇବା। ଦେଖ କ'ଣ ହେଲା? ଏଥିରେ ବି ହଳଦୀର କିଛି ରଙ୍ଗ ପରିବର୍ତ୍ତନ ହେଇନାହିଁ। ଆମେ ଏବେ କିଛି ଲୁଗା ଧୁଆ ସୋଡ଼ା ପାଣି ନେବା। ଏଇଥିରେ ଆମେ ଏଇ ହଳଦୀ ଷ୍ଟ୍ରିପ୍କୁ ପୁଣି ଥରେ ବୁଡ଼େଇବା। ଦେଖ ପିଲାମାନେ, କେମିତି ରଙ୍ଗ ହେଲା? ୟାର ରଙ୍ଗ ଏବେ ପରିବର୍ତ୍ତନ ହେଇଯାଇଛି, ନାଲିଆ ରଙ୍ଗ ଦେଖାଯାଉଛି। ହେଲେ ଆମେ ଜାଣିଲେ ଏଥିରେ ଯେଉଁ ଲୁଗା ଧୁଆ ସୋଡ଼ା ପାଣିରେ ହଳଦୀର ରଙ୍ଗ ପରିବର୍ତ୍ତନ ହେଲା। ଆମେ ଆଉ ଗୋଟେ ପଦାର୍ଥ, ଆଉ ଯେଉଁଟା ଦ୍ରବଣ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ, ଏଇଟା ହେଉଛି ଚୂନ ପାଣି। ପୂର୍ବ କ୍ଲାସ୍ରେ ଆମେ ଦେଖେଇଥିଲେ କେମିତି ପ୍ରସ୍ତୁତ କରାହେଇଥିଲା। ତାର ଯେଉଁ ଦେଖ ତଳେ ବସିଯାଇଛି ଚୂନ। ହେଲେ ଆମେ ଉପରୁ ତାକୁ ଯଦି ଆମେ ନେଇଗଲେ, ଏଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଅର୍ଥାତ୍ ସ୍ୱଚ୍ଛ ଚୂନ ପାଣି। ଏଇ ସ୍ୱଚ୍ଛ ଚୂନ ପାଣିକୁ ଏବେ ଆମେ ଏଥିରେ ବି ଆମେ ଗୋଟେ ହଳଦୀ କାଗଜ ଷ୍ଟ୍ରିପ୍ ଆମେ ବୁଡ଼େଇବା। ଦେଖ, ଏଠି ବି ଆମେ କ'ଣ ଦେଖିଲେ? ଏଠି ବି ରଙ୍ଗ ପରିବର୍ତ୍ତନ ହେଇଗଲା। ଅର୍ଥାତ୍ ଚୂନ ପାଣିରେ ବି ଏଇ ଯେଉଁ ଆମର ୟାର ରଙ୍ଗ ପରିବର୍ତ୍ତନ ହେଉଛି, ହଳଦୀର ରଙ୍ଗ ପରିବର୍ତ୍ତନ ହେଇଗଲା। ତାପରେ ଏଠି ଆମେ ଚିନି ପାଣି, ଲୁଣ ପାଣି, ଏଇ ଦୁଇଟା ଆମର ବାକି ରହିଛି। ପୁଣି ଆମେ ଲୁଣ ପାଣିରେ ବି ଏବେ ଆମେ ହଳଦୀ କାଗଜକୁ ବୁଡ଼େଇ ଦେଲେ। ଏଠି ବି ଦେଖ, ଏଠି ରଙ୍ଗ ପରିବର୍ତ୍ତନ ହେଉନି। ତାପରେ ଚିନି ପାଣିରେ ବି ଆମେ ଏବେ ହଳଦୀ ବାଲା କାଗଜକୁ ବୁଡ଼େଇକି ଦେଖିବା। ଏଥିରେ ବି ଦେଖ, କିଛି ରଙ୍ଗ ପରିବର୍ତ୍ତନ ହେଲାନି। ପିଲାମାନେ, ଏଇ ସବୁକୁ ଏବେ ଆମେ ଟିକେ ଆଲୋଚନା କରିବା ଯେ ଏଇ ଯେଉଁ ଛଅଟି ପଦାର୍ଥ ଆମେ ଏଠି ନେଲେ, ଏଇ ଭିତରୁ ଆମେ ଦେଖିଲେ ଲେମ୍ବୁ ପାଣି ଏବଂ ଭିନେଗାର ପାଣିରେ ଏଥିରେ ହଳଦୀର ରଙ୍ଗ କିଛି ପରିବର୍ତ୍ତନ ହେଇନି। ତାପରେ ସେଇଭଳିଆ ଚିନି ପାଣି କିମ୍ବା ଲୁଣ ପାଣିରେ ବି ପରିବର୍ତ୍ତନ ହେଇନି। କିନ୍ତୁ କେଉଁଥିରେ ପରିବର୍ତ୍ତନ ହେଲା? ଆମେ ଦେଖୁଥିଲେ ଯେଉଁଟା ଆମେ ଚୂନ ପାଣିରେ ଆମେ ବୁଡ଼େଇଥିଲେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ରେ ବୁଡ଼େଇଥିବା ହଳଦୀ କାଗଜଟି ରଙ୍ଗ ହେଇଯାଇଛି, ନାଲିଆ ହେଇଯାଇଛି। ଆଉ ଲୁଗା ଧୁଆ ସୋଡ଼ାରେ ଯେଉଁ ଆମେ ବୁଡ଼େଇଥିଲେ, ସେଥିରେ ବି ରଙ୍ଗ ହେଇଯାଇଛି। ହେଲେ ଆମେ କ'ଣ କହିବା? ଲୁଗା ଧୁଆ ସୋଡ଼ା ପାଣି ଆଉ ଚୂନ ପାଣି, ଏଇ ଦୁଇଟା ବି କ୍ଷାରୀୟ ପଦାର୍ଥ। ହେଲେ ଆମେ ହଳଦୀ ଦ୍ୱାରା କ୍ଷାରୀୟ ପଦାର୍ଥକୁ ଚିହ୍ନି ପାରିବା। କିନ୍ତୁ ଏଠି ଗୋଟେ କ'ଣ ଗୋଟେ ଅସୁବିଧା ଅଛି, ଆମେ ଲକ୍ଷ୍ୟ କରିବା ଯେ ଲେମ୍ବୁ ପାଣି, ଭିନେଗାର ଏଇ ଦୁଇଟା ହେଉଛି ଅମ୍ଳ, କିନ୍ତୁ ଚିନି ପାଣି ଆଉ ଲୁଣ ପାଣି ଏଇ ଦୁଇଟା ହେଉଛି ଆମର ନିଷ୍କ୍ରିୟ ବା ପ୍ରଶମିତ ପଦାର୍ଥ। ହେଲେ ଆମେ ଏଇ ଦୁଇଟାକୁ କିନ୍ତୁ ହଳଦୀ ଦ୍ରବଣ ଦ୍ୱାରା ଚିହ୍ନି ପାରିବା ନାହିଁ, ବା ଯେଉଁ ଆମେ ହଳଦୀ କାଗଜ ନେଇଥିଲେ ତା ଦ୍ୱାରା ଆମେ ଜାଣିପାରିଲେନି କେଉଁଟା ଅମ୍ଳ କିମ୍ବା କେଉଁଟା ପ୍ରଶମିତ ଦ୍ରବଣ। ତାହେଲେ ଆମେ ହଳଦୀକୁ କେବଳ ଗୋଟେ କ୍ଷାର ସୂଚକ ଭାବରେ ବ୍ୟବହାର କରିପାରିବା। ଏହିପରି ଆଉ ଏକ ସୂଚକ ବିଷୟରେ ଆଜି ଆମେ ଜାଣିବା। ଏଇଟା ହେଉଛି ଲାଲ ମନ୍ଦାର ଫୁଲ। ହେଲେ ଏଇଭଳିଆ କିଛି ମନ୍ଦାର ଫୁଲ ଆମେ ନେଇଛୁ। ଏବେ ଆମେ ଏଇ ଗ୍ଲାସରେ ଥିବା ଗରମ ପାଣିକୁ ଏଇ ବିକରରେ ଢାଳିଦେବା। ତାପରେ କିଛି ସମୟ ତାକୁ ଆମେ ଛାଡ଼ିଦେବା ଏଇଭଳିଆ। ପିଲାମାନେ ଦେଖୁଛ, ଏଇ ଦ୍ରବଣର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ତୁମେ ଭଲ ଭାବରେ ଲକ୍ଷ୍ୟ କର। ମୁଁ ୟାକୁ ଏବେ ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ରେ ଢାଳିବି, ଆମେ ରଙ୍ଗକୁ ଭଲ ଭାବରେ ଦେଖିପାରିବା। ଦେଖୁଛ ପିଲାମାନେ, କେମିତି ନାଲିଆ ଭଳିଆ ରଙ୍ଗ ଦେଖାଯାଉଛି। ପ୍ରଥମେ ଆମେ ସ୍ୱଚ୍ଛ ଜଳ ନେଇଥିଲେ, ଏବେ ତାର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ଏଇଟା ହେଉଛି ମନ୍ଦାର ଦ୍ରବଣ, ଯାହାକୁ ଆମେ ଗୋଟେ ସୂଚକ ଭାବରେ ବ୍ୟବହାର କରିବା। ଏବେ ଆସ ଆମେ ବିଭିନ୍ନ ପ୍ରକାର ଦ୍ରବଣ ନେବା ଏବଂ ୟାର ସୂଚକ ଗୁଣକୁ ପରୀକ୍ଷା କରିବା।
ପିଲାମାନେ, ତୁମର ମନେ ଥିବ ଆମେ ଚୂନ ପାଣି ତିଆରି କରିଥିଲେ। ଏଇଭଳିଆ ଚୂନ ଦେଖ, ଏଠି ତଳେ ବସିଯାଇଛି। ତାକୁ ଆମେ ଉପରୁ ଏମିତି ଢାଳି ତାକୁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରୁ ଯେମିତି ଢାଳି ଦେଲେ, ଏଇଟା ହେଉଛି ସ୍ୱଚ୍ଛ ଚୂନ ପାଣି। ଅର୍ଥାତ୍ ତୁମେ ମନେ ପକାଅ, ଆମେ ଯେତେବେଳେ ଫାଷ୍ଟ କ୍ଲାସ୍ରେ ପଢ଼ିଥିଲେ ସ୍ୱଚ୍ଛ ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଏଇଟା କି ପ୍ରକାର ପଦାର୍ଥ, ତୁମେ ମନେ ପକାଅ। ଆମେ ଏବେ ଏଇ ଯେଉଁ ମନ୍ଦାର ଦ୍ରବଣକୁ ଆମେ ଏଥିରେ ପରୀକ୍ଷା କରିବା ଯେ ପ୍ରକୃତରେ ଏଇଟା ଚୂନ ପାଣି କେଉଁ ପ୍ରକାର ଜିନିଷ, ନା ଅମ୍ଳ, ନା କ୍ଷାର, ନା ପ୍ରଶମିତ। ଏବେ ଆମେ କିଛି ଦ୍ରବଣ ଏଇ ଚୂନ ପାଣିରେ ମିଶାଇବା। ପିଲାମାନେ ଲକ୍ଷ୍ୟ କର, କଲର୍ କେମିତି ପରିବର୍ତ୍ତନ ହେଉଛି। କ'ଣ ପରିବର୍ତ୍ତନ ହେଲା ଦେଖ ପିଲାମାନେ, ଏଇଟା ସବୁଜ ରଙ୍ଗ ହେଇଗଲା। ହେଲେ ସବୁଜ ରଙ୍ଗ ହେଲା ମାନେ ଆମେ ଜାଣିଲେ ଯେ ଏଇ ସୂଚକ କାମ ଦେଲା, ସୂଚକଟି ତାର ରଙ୍ଗ ପରିବର୍ତ୍ତନ କରିଛି। ହେଲେ ତୁମେ ମନେ ପକାଅ, ଚୂନ ପାଣିଟା କି ପ୍ରକାର ପଦାର୍ଥ? ଏଇଟା ଗୋଟେ କ୍ଷାର। ହେଲେ ଆମେ କ'ଣ ଦେଖିଲେ ଯେ ନାଲି ରଙ୍ଗର ମନ୍ଦାର ଦ୍ରବଣଟି କ୍ଷାରରେ ସବୁଜ ରଙ୍ଗ ହେଇଯାଇଛି। ହେଲେ ତୁମକୁ ଯଦି ଏବେ କୁହାଯିବ ଯେ ତମେ ଯଦି କ୍ଷାର ଟେଷ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତମେ ଏ ମନ୍ଦାର ଦ୍ରବଣରେ ତାକୁ ଟେଷ୍ଟ କରିବ। କେମିତି କରିବ? ଯଦି ଦେଖିଲ ତାର ବର୍ଣ୍ଣ ସବୁଜ ହେଇଗଲା, ହେଲେ ଆମେ କହିବା ଏଇଟା ଗୋଟେ କ୍ଷାର। ଆସ ପିଲାମାନେ, ଆମେ ଆଉ ଏକ ଦ୍ରବଣ ନେବା। ଏଇଟା ପିଲାମାନେ ଦେଖ, ଏଇଟା ହେଉଛି ଲେମ୍ବୁ ପାଣି। ତୁମର ମନେ ଅଛି ଲେମ୍ବୁ କି ପ୍ରକାର ପଦାର୍ଥ? ଏବେ ଆମେ ଏଇ ଟେଷ୍ଟ ଟ୍ୟୁବ୍ରେ କିଛି ମନ୍ଦାର ରସର ଦ୍ରବଣ ନେବା। ପିଲାମାନେ ସବୁବେଳେ ଏହାର ନାଲିଆ ରଙ୍ଗକୁ ଲକ୍ଷ୍ୟ କରୁଥିବ। ଏବେ ଆମେ ଏଇଥିରେ ଲେମ୍ବୁ ପାଣି ମିଶାଇବା। ଲକ୍ଷ୍ୟ କଲ ପିଲାମାନେ, କେମିତି ରଙ୍ଗ ହେଇଯାଇଛି ଦେଖ। କେମିତି ରଙ୍ଗ ହେଇଛି କହିଲ? ଏଇଟା ଗାଢ଼ ଗୋଲାପୀ ରଙ୍ଗ ହେଇଯାଇଛି। ଦେଖାଯାଉଛି ପିଲାମାନେ ସମସ୍ତଙ୍କୁ? ଏଇ ଯେଉଁ ଗାଢ଼ ଗୋଲାପୀ ରଙ୍ଗ ହେଲା, ଏଥିରେ ଆମେ କ'ଣ ଦେଖିଲେ ଯେ ନାଲିଆ ମନ୍ଦାର ରସ ଏଇଟା ଏବେ ଗାଢ଼ ଗୋଲାପୀ ରଙ୍ଗ ହେଇଯାଇଛି। ହେଲେ ଆମେ ଜାଣିଲେ ଏଇଟା ଲେମ୍ବୁ ରସ। ଲେମ୍ବୁ କି ପ୍ରକାର ପଦାର୍ଥ? ଅମ୍ଳ। ହେଲେ ଆମେ ଦେଖିଲେ ଯେ ଅମ୍ଳରେ ଏଇ ଯେଉଁ ମନ୍ଦାର ଦ୍ରବଣ ତାର ରଙ୍ଗ ପରିବର୍ତ୍ତନ ହେଇ ଗୋଲାପୀ ହେଇଗଲା। ହେଲେ ଆମେ ଯେତେବେଳେ ବି ଅମ୍ଳ ଚିହ୍ନିବାକୁ ଚାହିଁବା, ଏଇଭଳିଆ ମନ୍ଦାର ଦ୍ରବଣ ତିଆରି କରି ତାକୁ ଆମେ ଚିହ୍ନି ପାରିବା। ଯଦି ତାର ରଙ୍ଗ ଗୋଲାପୀ ହେଇଗଲା, ହେଲେ ଆମେ କହିବା ଏଇଟା ଗୋଟେ ଅମ୍ଳୀୟ ପଦାର୍ଥ ବା ଅମ୍ଳ। ଆମେ କିଛି ଭିନେଗାର ନେବା। ପିଲାମାନେ ଏଇଟା ଦେଖୁଥାଅ ଭିନେଗାର। ଆମେ ଆଗରୁ ଭିନେଗାର ତୁମେ ମାନେ ଦେଖିଥିବ ନିଶ୍ଚିତ ଭାବରେ, ଘରେ ତୁମର ବ୍ୟବହାର କରୁଥିବ, କିନ୍ତୁ ଏଇଟା ଅମ୍ଳ ନା କ୍ଷାର ତୁମେ ଜାଣିନଥିବ। କିନ୍ତୁ ଆଜି ଆମେ ଏଇ ମନ୍ଦାର ଦ୍ରବଣ ଦ୍ୱାରା ଭିନେଗାରର ପରୀକ୍ଷା କରିବା ଯେ ଏଇଟା ଅମ୍ଳ ନା କ୍ଷାର। ଏବେ ଦେଖ କେମିତି ରଙ୍ଗ ହେଲା। ଦେଖ ପିଲାମାନେ, ଏବେ ଚିନ୍ତା କର ଏଇଟା କ'ଣ ହେଇଥିବ ତାହେଲେ? ଭିନେଗାରଟା କେଉଁ ପ୍ରକାର ପଦାର୍ଥ? କେମିତି ରଙ୍ଗ ହେଇଛି? ଗାଢ଼ ଗୋଲାପୀ ରଙ୍ଗ ହେଇଯାଇଛି। ତେଣୁ ଆମେ ଏବେ କହିପାରିବା ଯେ ଭିନେଗାର ବି ଗୋଟେ ଅମ୍ଳୀୟ ପଦାର୍ଥ। ଭିନେଗାରରେ କେଉଁ ଅମ୍ଳ ଅଛି ଆମେ ବୋଧେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଏଇଟା ହେଉଛି ଏସିଟିକ୍ ଅମ୍ଳ। ଭିନେଗାରରେ ଏସିଟିକ୍ ଅମ୍ଳ ଥାଏ। ହେଲେ ସେଇ ଅମ୍ଳ ଯୋଗୁଁ ୟାର ରଙ୍ଗ ଗାଢ଼ ଗୋଲାପୀ ହେଇଗଲା। କାହାର ରଙ୍ଗ? ମନ୍ଦାର ରଙ୍ଗ ଦ୍ରବଣର ରଙ୍ଗ। ଏବେ ଲୁଗାଧୁଆ ସୋଡ଼ା ପାଣିକୁ ଆମେ ଏ ଟେଷ୍ଟ ଟ୍ୟୁବ୍ରେ ନେବା। ଏବେ ଏ ମନ୍ଦାର ରସ ଦ୍ରବଣକୁ ତା ସହିତ ମିଶାଇ ଦେବା। ଦେଖ ପିଲାମାନେ, କେମିତି ରଙ୍ଗ ହେଲା ଦେଖୁଥିବ। ଏଇଟା ଟିକେ ସବୁଜ ସବୁଜ ରଙ୍ଗ ଦେଖାଯାଉଛି। ସବୁଜ ରଙ୍ଗ ମନେ ପକାଅ, କାହାର ରଙ୍ଗ, କୋଉଥିରେ ଆମେ ସବୁଜ ରଙ୍ଗ ଦେଖିଥିଲେ? ଚୂନ ପାଣିରେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ରେ, ଯୋଉଟା ଗୋଟେ କ୍ଷାର। ହେଲେ ଏବେ ତୁମେ କହିପାରିବ ଯେ ଏଇ ଲୁଗାଧୁଆ ସୋଡ଼ାରେ, ଲୁଗାଧୁଆ ସୋଡ଼ା ପାଣିରେ କୋଉ ପ୍ରକାର ଜିନିଷ ଅଛି? ଏଇଟା ବି ଗୋଟେ କ୍ଷାରୀୟ ପଦାର୍ଥ ବା କ୍ଷାର ବୋଲି ଆମେ କହିପାରିବା। ଏଠି ଆମେ ଲୁଣ ପାଣି ନେଇଛୁ। ପିଲାମାନେ, ଏଠି ଦେଖ, ଲୁଣ ପାଣିକୁ ଆମେ ପରୀକ୍ଷା କରିବା ଯେ ଏ ଅମ୍ଳ ନା କ୍ଷାର। ଏଠି ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ଲୁଣ ପାଣି ନେଲେ, ସେଥିରେ ଏ ମନ୍ଦାର ରସର ଦ୍ରବଣକୁ ମିଶାଇବା। ମନ୍ଦାର ରସର ଦ୍ରବଣର ରଙ୍ଗ ଲକ୍ଷ୍ୟ କର, ଏଇଟା ହେଉଛି ନାଲିଆ ରଙ୍ଗ। କେମିତି ରଙ୍ଗ ଅଛି? ସେ ସମାନ ଭଳିଆ ରଙ୍ଗ ଦେଖାଯାଉଛି। ଦେଖ, ତାର ରଙ୍ଗରେ କିଛି ପରିବର୍ତ୍ତନ ହେଇନି, ବରଂ ଟିକେ ହାଲକା ଦେଖାଯାଉଛି। କାରଣ ଯେହେତୁ ଏଇଟା ପାଣିଆ ହେଇଯାଇଛି, ତେଣୁ ହାଲକା ରଙ୍ଗ ହେଇଯାଇଛି, କିନ୍ତୁ ରଙ୍ଗରେ ପରିବର୍ତ୍ତନ ହେଇନାହିଁ, ଅର୍ଥାତ୍ ଗୋଲାପୀ କିମ୍ବା ସବୁଜ ହେଇନି। ଯଦି ଗୋଲାପୀ ହେଇଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? ସେଟା ଅମ୍ଳ। ଯଦି ସବୁଜ ହେଇଥାନ୍ତା, ଆମେ କହିଥାନ୍ତେ କ୍ଷାର। କିନ୍ତୁ ଏଟାର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ତାହେଲେ ଏଇଟା ଆମେ କି ପ୍ରକାର ପଦାର୍ଥ ବୋଲି କହିବା? ଏଇଟା ନା ଅମ୍ଳ ନା କ୍ଷାର, ଅର୍ଥାତ୍ ଏଇଟା ଗୋଟେ ପ୍ରଶମିତ ଦ୍ରବଣ ବା ନିଷ୍କ୍ରିୟ ପଦାର୍ଥ ବୋଲି ଆମେ କହିପାରିବା। ଏବେ ଆମେ ଚିନି ପାଣି ଦ୍ରବଣକୁ ସେଇଭଳି ମନ୍ଦାର ଦ୍ରବଣରେ ପରୀକ୍ଷା କରିବା। ଏଠି ଦେଖ, ଆମେ କିଛି ଚିନି ପାଣି ପୂର୍ବରୁ ପ୍ରସ୍ତୁତ କରି ରଖିଛୁ, ତାକୁ ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଲେ। ଏଥିରେ ସେଇ ସମାନ ନାଲିଆ ରଙ୍ଗର ଯେଉଁ ଆମେ ମନ୍ଦାର ରସର ଦ୍ରବଣ ତିଆରି କରିଥିଲେ, ତାକୁ ଆମେ ଏଇଠି ଢାଳିଦେବା। ଦେଖ, କିଛି ରଙ୍ଗ ପରିବର୍ତ୍ତନ ହେଇଛି? ଏଠି ଦେଖୁଥାଅ, ରଙ୍ଗ ପରିବର୍ତ୍ତନ ହେଇନି, ବରଂ ଟିକେ ହାଲକା ରଙ୍ଗ ହେଇଯାଇଛି। ହେଲେ ଆମେ କ'ଣ କହିବା? ଏଇଟା ବି ସେଇଭଳିଆ, ନା ଗୋଲାପୀ ହେଲା ନା ସବୁଜ ହେଇଛି। ହେଲେ ଆମେ କ'ଣ କହିବା? ଚିନି ପାଣି କୋଉ ଭଳିଆ ପଦାର୍ଥ? ଇଏ ବି ପ୍ରଶମିତ ବା ନିଷ୍କ୍ରିୟ ପଦାର୍ଥ।
ପିଲାମାନେ, ଏଇଭଳି ସବୁ ପ୍ରକାର ପଦାର୍ଥକୁ ଏଇ ମନ୍ଦାର ରସର ଦ୍ରବଣରେ ଆମେ ପରୀକ୍ଷା କରି ଅମ୍ଳ, କ୍ଷାର କିମ୍ବା ପ୍ରଶମିତ ତାକୁ ଆମେ ଚିହ୍ନି ପାରିବା। ହେଲେ ଏବେ ତୁମେ କ'ଣ କରିବ ତାହେଲେ? ତୁମ ପାଇଁ ଏଇଟା ଗୋଟେ କାମ ଯେ ତୁମେ ତୁମ ଘରେ ବି ଏଇଭଳିଆ ମନ୍ଦାର ରସ ତିଆରି କରିପାରିବ ଏବଂ ତୁମ ଆଖପାଖରେ ଥିବା ବିଭିନ୍ନ ଜିନିଷକୁ ପରୀକ୍ଷା କରି ଦେଖିପାରିବ। ଆମେ ସାରଣୀରେ ଯେତେବେଳେ ଦେଖିବା, ଦେଖିବ ସେଇଥିରେ ଆଉ କିଛି ଜିନିଷ ବି ଆମେ ପରୀକ୍ଷା କରିକି ତୁମକୁ ଦେଖେଇବୁ। ତୁମେ ସାରଣୀକୁ ଭଲ ଭାବରେ ଏବେ ଲକ୍ଷ୍ୟ କର। ପିଲାମାନେ, ଏଠି ଦେଖ, ଏଠି ଲେଖା ହେଇଛି ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଅର୍ଥାତ୍ ଲବଣାମ୍ଳ। ତାକୁ ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଟିକେ ଢାଳିକିରି ନେବା ଏବଂ ବିଭିନ୍ନ ସୂଚକ ଦ୍ରବଣ ସୂଚକ ସହିତ ତାକୁ ଅମ୍ଳ କ୍ଷାର ପରୀକ୍ଷା କରିବା। ଏବେ ଦେଖ, ମୁଁ କେମିତି ଟେଷ୍ଟ ଟ୍ୟୁବ୍ରେ ଢାଳୁଛି। ଏଇଟା ଗୋଟେ ହଳଦୀ କାଗଜରେ ଆମେ ଏବେ ପରୀକ୍ଷା କରିବା। ତୁମର ମନେ ଅଛି ହଳଦୀ କାଗଜ କ'ଣ ହୁଏ? ଯେତେବେଳେ ଅମ୍ଳରେ ଆମେ ବୁଡ଼ଉ, ହଳଦୀ କାଗଜ କିଛି ପରିବର୍ତ୍ତନ ହୁଏନି। କିନ୍ତୁ ଆମେ ଯଦି ଏବେ ଗୋଟେ ନୀଳ ଲିଟମସ୍ ନେବା, ହେଲେ କ'ଣ ପରିବର୍ତ୍ତନ ହେବ ଦେଖ। ଏଇଟା ଯେହେତୁ ଅମ୍ଳ, ତେଣୁ ଆମ ଲିଟମସ୍, ବ୍ଲୁ ଲିଟମସ୍ କାଗଜଟି ନାଲି ହେଇଗଲା। କିନ୍ତୁ ନାଲି ଲିଟମସ୍ କାଗଜ କ'ଣ ହେବ? ନାଲି ଲିଟମସ୍ କାଗଜର କିଛି ପରିବର୍ତ୍ତନ ହେଲା ନାହିଁ। ତାମାନେ ଆମେ ଏବେ ଜାଣିଲେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଗୋଟେ ଅମ୍ଳ, ଆଉ ସେ ସୂଚକରେ ତାର ସମସ୍ତ ଗୁଣ ସେ ଦେଖାଉଛି, ଅମ୍ଳୀୟ ଗୁଣ। ହେଲେ ଏଇଠି ଆମେ ଦେଖିଲେ ଏଇଟା ହେଉଛି ସଲଫୁରିକ୍ ଅମ୍ଳ। ସଲଫୁରିକ୍ ଅମ୍ଳ ବା ଗନ୍ଧକାମ୍ଳ। ଗନ୍ଧକାମ୍ଳ ଆମେ ପୂର୍ବରୁ ଢାଳିକି ଏଠି ନେଇଛୁ। ଏବେ ଆମେ ଦେଖିବା ହଳଦୀ କାଗଜରେ ତାକୁ ପରୀକ୍ଷା କରିବା। ପିଲାମାନେ, ଏଠି ଦେଖ, ଏଇଟା ପୁଣି ଅମ୍ଳ, ତେଣୁ ହଳଦୀ କାଗଜରେ କିଛି ପରିବର୍ତ୍ତନ ଦେଖାଯାଉ ନାହିଁ। ଆମେ ନେବା ଏବେ ନାଲି ଲିଟମସ୍ କାଗଜ। ନାଲି ଲିଟମସ୍ କାଗଜରେ ଆମେ ପରୀକ୍ଷା କରିକି ଦେଖିବା, ଏଥିରେ ବି କିଛି ପରିବର୍ତ୍ତନ ହେଉ ନାହିଁ। କିନ୍ତୁ ଆମେ ଯଦି ବ୍ଲୁ ଲିଟମସ୍ କାଗଜ ନେବା, ନୀଳ ଲିଟମସ୍ କାଗଜ, ଦେଖିବା ଆମେ କ'ଣ ହେଉଛି ଏଥିରେ। ଏଠି ଦେଖ ପିଲାମାନେ, ବ୍ଲୁ ଲିଟମସ୍ କାଗଜ ନାଲି ହେଇଗଲା। ହେଲେ ଏବେ ଆମେ ଜାଣିଲେ ସଲଫୁରିକ୍ ଅମ୍ଳ ଏଇଟା ବି ଗୋଟେ ଅମ୍ଳ। ତାପରେ ଇଏ ହେଉଛି, ଏଇଟା ହେଉଛି ନାଇଟ୍ରିକ୍ ଅମ୍ଳ। ଆମେ ନାଇଟ୍ରିକ୍ ଅମ୍ଳକୁ ଏଟାକୁ ବି ଗୋଟେ ଟେଷ୍ଟ ଟ୍ୟୁବ୍ରେ ଢାଳିକି ନେଇଛୁ। ନାଇଟ୍ରିକ୍ ଅମ୍ଳକୁ ଆମେ ଏବେ ପରୀକ୍ଷା କରିବା। ତାକୁ ବି ଆମେ ପ୍ରଥମେ ହଳଦୀ କାଗଜରେ ପରୀକ୍ଷା କରିବା। ଦେଖ ପିଲାମାନେ, ଅମ୍ଳ ହଳଦୀ କାଗଜକୁ ପରିବର୍ତ୍ତନ କରିପାରେ ନାହିଁ ତାର ରଙ୍ଗକୁ। ସେମିତି ନାଲି ଲିଟମସ୍ କାଗଜର ମଧ୍ୟ, ନାଲି ଲିଟମସ୍ କାଗଜ ବି ସେମିତି ନାଲିକୁ ନାଲି ରହିଛି। କିନ୍ତୁ ଆମେ ଯଦି ବ୍ଲୁ ଲିଟମସ୍ କାଗଜ ନେବା, ଏବେ ଦେଖିବା। ଦେଖ, ଏଠି ବ୍ଲୁ ଲିଟମସ୍ କାଗଜ ନାଲି ହେଇଗଲା। ନାଇଟ୍ରିକ୍ ଅମ୍ଳ ତାର ଅମ୍ଳୀୟ ଗୁଣ ଦେଖେଇଲା, ଆମେ ସୂଚକ ଦ୍ୱାରା ତାକୁ ଚିହ୍ନି ପାରିଲେ। ଏବେ ଇଏ ହେଉଛି ଏସିଟିକ୍ ଅମ୍ଳ। ପିଲାମାନେ, ଏସିଟିକ୍ ଅମ୍ଳ ତୁମର ମନେ ଥିବ, ଭିନେଗାର। ଏଠି ଦେଖ, ହଳଦୀ କାଗଜ, ହଳଦୀ କାଗଜର କିଛି ପରିବର୍ତ୍ତନ ହେଲାନି, କାରଣ ଏଥିରେ ଏସିଟିକ୍ ଅମ୍ଳ ଅଛି। ଏସିଟିକ୍ ଅମ୍ଳ ବା ଭିନେଗାର ଯେଉଁଟାକୁ ଆମେ ଡାଇଲୁଟେଡ଼ଟାକୁ କହୁଛୁ। ଇଏ ହେଉଛି ନାଲି ଲିଟମସ୍ କାଗଜ, ୟାର ବି କିଛି ପରିବର୍ତ୍ତନ ହେଉନି। କିନ୍ତୁ ନୀଳ ଲିଟମସ୍ କାଗଜରେ ଆମେ ଦେଖିବା କ'ଣ ପରିବର୍ତ୍ତନ ହେଉଛି। ଏଠି ଦେଖ, ନୀଳ ଲିଟମସ୍ କାଗଜ ନାଲି ହେଇଗଲା। ଏବେ ଆମେ ଏଇ ଚାରିଟି ଦ୍ରବଣକୁ ରୁ ଆମେ ଦୁଇଟି ଦ୍ରବଣକୁ ଆମେ ମନ୍ଦାର ଫୁଲ ଦ୍ରବଣରେ ପରୀକ୍ଷା କରିବା। ଇଏ ହେଉଛି ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଆଉ ଇଏ ହେଉଛି ମନ୍ଦାର ରସ। ଆମେ ମନ୍ଦାର ରସରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପକାଇଲେ କ'ଣ ହେବ ଦେଖିଲ, କେମିତି ଦେଖାଗଲା? ପିଙ୍କ କଲର୍ ହେଇଗଲା। ମାନେ ଇଏ ହେଉଛି ଅମ୍ଳର ସୂଚକ ଭାବରେ ଆମେ ତାକୁ ଦେଖିଲେ। ତାପରେ ଆମେ ଏଇଟାକୁ ନେବା, ଏଇଟା ସଲଫୁରିକ୍ ଅମ୍ଳ। ସଲଫୁରିକ୍ ଅମ୍ଳକୁ ବି ସେମିତି ମନ୍ଦାର ଫୁଲ ଦ୍ରବଣରେ ମିଶାଇକି ଦେଖିବା, ଇଏ ବି ପିଙ୍କ କଲର୍ ହେଇଗଲା। ମାନେ ଆମେ ଜାଣିଲେ ଏଗୁଡ଼ିକ ତାଙ୍କର ଅମ୍ଳ କ୍ଷାର ସୂଚକ ଭାବରେ ଭଲ କାମ ବି କରୁଛନ୍ତି, ଆଉ ଆମେ ଅମ୍ଳ କ୍ଷାର ଚିହ୍ନିଲେ। ଏବେ ଆମେ କିଛି କ୍ଷାର ନେବା। ପିଲାମାନେ, ତୁମେ ଏଠି ଦେଖୁଥାଅ, ଆମେ ବିଭିନ୍ନ ପ୍ରକାର କ୍ଷାର ଏଠି ନେଇଛୁ। ଇଏ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତାକୁ ଆମେ ଟେଷ୍ଟ ଟ୍ୟୁବ୍ରେ ଢାଳିକି ରଖିଛୁ। ତାକୁ ଏବେ ଆମେ ଦେଖିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର କ'ଣ ସେ ସୂଚକ ଦେଖାଉଛି ଦେଖିବା। ଏଠି ଦେଖ, ହଳଦୀ କାଗଜ ଏବେ କେମିତି ହେଇଗଲା? ନାଲି ହେଇଗଲା। କ୍ଷାରରେ ନାଲି ହୁଏ ଆମେ ଜାଣିଛୁ। ହେଲେ ଇଏ ନାଲି ରଙ୍ଗ ପରିବର୍ତ୍ତନ ହେଲା, ତେଣୁ ଇଏ ହେଉଛି କ୍ଷାର ବୋଲି ଜାଣିଲେ। ଏବେ ଆମେ ଦେଖିବା, ଇଏ ହେଉଛି ଲାଲ ଲିଟମସ୍। ଏବେ ଆମେ ଦେଖିବା କ୍ଷାରରେ ନୀଳ ହେଇଗଲା, ତେଣୁ ଆମେ ଜାଣିଲେ ଇଏ ବି ଗୋଟେ କ୍ଷାର। ତେଣୁ ନାଲି ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେଇ ନୀଳ ହେଇଗଲା। ଏ ନୀଳ ଲିଟମସ୍ କ'ଣ ହେବ? ନୀଳ ଲିଟମସ୍ କିଛି ରଙ୍ଗ ପରିବର୍ତ୍ତନ କରୁନି, ନୀଳକୁ ନୀଳ ରହିଲା। ହେଲେ ଇଏ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଗୋଟେ କ୍ଷାର। ତାପରେ ପରବର୍ତ୍ତୀ ଆମର ଆଉ ଗୋଟେ ଆମେ ଏଠି ନେଇଛୁ, ଏଇଟା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆମେ ସେଇଭଳି ହଳଦୀ କାଗଜରେ ପରୀକ୍ଷା କରିବା। ହଳଦୀ କାଗଜରେ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ବି ନୀଳ ରଙ୍ଗ, ହଳଦୀ କାଗଜ ନାଲିଆ ହେଇଗଲା। ଲାଲ ଲିଟମସ୍ କାଗଜ କ'ଣ ହେବ ଦେଖିବା ଏବେ। ଲାଲ ଲିଟମସ୍ କାଗଜ ନୀଳ ହେଇଗଲା, ତେଣୁ ଆମେ କହିବା ଇଏ ବି ଗୋଟେ କ୍ଷାର ବୋଲି ଆମେ ଜାଣିଲେ। ଏବେ ଆମେ ନାଲିଆ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ କରୁଛି, କିନ୍ତୁ ନୀଳ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ କରିବ ନାହିଁ। ଏଠି ଦେଖ, ନୀଳ ଲିଟମସ୍ କାଗଜର କିଛି ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଇଏ ହେଉଛି ଗୋଟେ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଅର୍ଥାତ୍ ଇଏ ଗୋଟେ କ୍ଷାର। ତାପରେ ଆମେ ଆଉ ଗୋଟେ କ୍ଷାର ନେଇଛୁ, ଇଏ ହେଉଛି ଆମୋନିୟମ୍ ହାଇଡ୍ରୋକ୍ସାଇଡ୍। ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ରେ ପୁଣି ଆମେ ସେମିତି ହଳଦୀ କାଗଜ ବୁଡ଼େଇକି ଦେଖିବା। ହଳଦୀ କାଗଜରେ ଆମେ ଦେଖିବା ତାର କ'ଣ ରଙ୍ଗ ପରିବର୍ତ୍ତନ ହେଉଛି। ପିଲାମାନେ ଦେଖ, ଏଇଟା ନାଲି ହେଇଗଲା। ନାଲିଆ ଲିଟମସ୍ କାଗଜରେ ଆମେ କ'ଣ ଦେଖିବା? ଦେଖ, ଏବେ ନାଲି ଲିଟମସ୍ କାଗଜରେ ଏହାର ରଙ୍ଗ ଏବେ ବି ବ୍ଲୁ ହେଇଯାଇଛି ବା ନୀଳ ହେଇଯାଇଛି। ଏବଂ ନୀଳ ଲିଟମସ୍ କାଗଜରେ ଆମେ ଯଦି ଦେଖିବା, ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ରେ ତାର ରଙ୍ଗ ପରିବର୍ତ୍ତନ ହେଉନି, ଅର୍ଥାତ୍ ଇଏ ଗୋଟେ କ୍ଷାର। ଏବେ ଆମେ ଏ ଭିତରୁ ଦୁଇଟି କ୍ଷାରକୁ ଆମେ ମନ୍ଦାର ଫୁଲ ଦ୍ରବଣରେ ପରୀକ୍ଷା କରି ଦେଖିବା। ଏଇଟା ମନ୍ଦାର ଫୁଲ ଦ୍ରବଣ। ଆମେ ଏଠି ଦେଖିବା, ଯଦି ଆମେ ଏଠି ମିଶାଇଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଦେଖ ପିଲାମାନେ, ସବୁଜ ରଙ୍ଗ ହେଇଯାଇଛି, ଅର୍ଥାତ୍ ଇଏ ତାର କ୍ଷାର ବୋଲି ଆମେ ଜାଣିପାରିଲେ। ମାନେ ମନ୍ଦାର ଫୁଲ ଦ୍ରବଣକୁ ବ୍ୟବହାର କରି ଆମେ ତାକୁ କ୍ଷାର ବୋଲି ଚିହ୍ନିଲେ। ଆଉ ଇଏ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ଆମେ ମନ୍ଦାର ଫୁଲ ଦ୍ରବଣରେ ଯଦି ମିଶାଇବା, ଦେଖ, ଇଏ ବି ସବୁଜ ରଙ୍ଗ ହେଇଗଲା। ତେଣୁ ଆମେ କହିପାରିବା ଯେ ଏଗୁଡ଼ିକ କ୍ଷାର। ହେଲେ ଆମେ ତିନୋଟି ଯାକ ଅମ୍ଳ କ୍ଷାର ସୂଚକ ବ୍ୟବହାର କରି ଆମେ ବିଜ୍ଞାନଗାରରେ ବ୍ୟବହୃତ ହେଉଥିବା ବିଭିନ୍ନ ରାସାୟନିକ ପଦାର୍ଥ ଗୁଡ଼ିକର ଅମ୍ଳ କ୍ଷାର ଗୁଣ ଚିହ୍ନିଲେ। ଆଚ୍ଛା ପିଲାମାନେ, ଆମେ ବିଭିନ୍ନ ପ୍ରକାର ସୂଚକ ବିଷୟରେ ପଢ଼ିଲେ। କ'ଣ କ'ଣ ମନେ ପକାଅ ତ? ଆମେ ପ୍ରଥମେ ପଢ଼ିଲେ ଲିଟମସ୍, ତାପରେ ପଢ଼ିଲେ ହଳଦୀକୁ ଆମେ କାଗଜରେ ଲେପନ କରିକି ଆମେ ଷ୍ଟ୍ରିପ୍ ତିଆରି କରିଥିଲେ, ସେଥିରେ ଦେଖିଥିଲେ। ଆଉ ଗୋଟେ ସୂଚକ ଆମେ ଦେଖିଥିଲେ, ଲାଲ ମନ୍ଦାର ଫୁଲର ରସକୁ ନେଇକରି ତିଆରି କରିଥିଲେ। ହେଲେ ଏଇ ଯେଉଁ ତିନି ପ୍ରକାର ସୂଚକ ଆମେ ବ୍ୟବହାର କଲେ, ଏଥିରେ ଆମେ କ'ଣ ଚିହ୍ନିଥିଲେ? ଅମ୍ଳ, କ୍ଷାର ଆଉ ପ୍ରଶମିତ। ହେଲେ ତିନିଟା ଭିତରୁ ଆମେ ଯେଉଁ ହଳଦୀ ଦ୍ରବଣ ନେଇଥିଲେ, ସେଥିରେ ଆମେ କେବଳ କ୍ଷାର ସୂଚକ ଭାବରେ ତାକୁ ବ୍ୟବହାର କରୁଥିଲେ। କିନ୍ତୁ ଲିଟମସ୍ ଆଉ ମନ୍ଦାର ଫୁଲ ରସ, ଏ ଦୁଇଟାକୁ ଆମେ ଅମ୍ଳ, କ୍ଷାର, ପ୍ରଶମିତ ଦ୍ରବଣ ଆମେ ପରୀକ୍ଷା କରିକି ଚିହ୍ନି ପାରିବା।